ମାନେ ହାତରେ ମୋର ଆଉ ଭେନ୍ ମିଳୁନି। ସେ ଯେ କ୍ୟାନୁଲା ଲଗେଇବେ, ହାତରେ ଭେନ୍ ମିଳୁନି। ତ ବାରମ୍ବାର ବାରମ୍ବାର। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ସକାଳୁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳ ମୋର ମାନେ କେତେବେଳଠୁ ହେଲାଣି ଉଠିକି ହସ୍ପିଟାଲ ଯିବାର ଅଛି, ସେଇଥିପାଇଁ ବ୍ରେକଫାଷ୍ଟ ବନେଇ ସାରିଲିଣି, ଇଡ଼ଲି ବନେଇ ସାରିଲିଣି। ତାପରେ ଲଞ୍ଚ ପାଇଁ କରିଦେଇକି ଯିବି, କାହିଁକିନା ମାଉସୀଙ୍କ ଦେହ ବି ଭଲ ନାହିଁ। ଆଉ ନଣନ୍ଦ ବି ଆଜି ପଳେଇ ଯାଉଛି, ବୁର୍ଲା ଯାଉଛି, ମାନେ ପିଇସି ଶାଶୁଙ୍କ ପାଖକୁ, ତା ମା ପାଖକୁ, ମାନେ ତାଙ୍କ ମାନେ ନାନୀଙ୍କ ଘରକୁ ସେ ଯିବ ଆଜି। ତେଣୁ ଲଞ୍ଚ କରିକି ଯିବ, ମୁଁ ବନେଇ ଦେଇକି ତେଣୁ ଯିବି। ଆସିଲା ବେଳକୁ କେତେବେଳେ ହେବ ମୁଁ ବି ଜାଣେନି। ତ ମୁଁ ଆଜି ସବୁ ମାନେ ଭେଜ୍ ବିରିୟାନୀ, ସବୁ ପରିବା କାଟି ନେଇଛି, ଭେଜ୍ ବିରିୟାନୀ ବନେଇଦେବି ଆଉ ଦହି ଭେଣ୍ଡି ବନେଇବି। ତ ଏତିକି ଲଞ୍ଚ ପାଇଁ। ଆଉ ମୋର ମୁଁ ଟିକେ ପିଠା ବନେଇକି ନେଇଯିବି, ଯଦି ଲେଟ୍ ହେବ କେମୋରେ ତ ମୁଁ ସେଇଠି ଖାଇଦେବି। ପିଠା ଆଉ ଭଜା ଟିକେ ବନେଇକି ନେଇଯିବି। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଭାଜି ନେଇଛି, ତ ତାକୁ ଦହି ଭେଣ୍ଡି କରିବା। ଆଉ ଏଇଠି ସବୁ ପରିବା କାଟି ନେଇଛି ଭେଜିଟେବୁଲ୍ ବିରିୟାନୀ ପାଇଁ। ଆଉ ଏଇଠି ଆଳୁ ଟିକେ ଭାଜି। ଏଠି ଅଳ୍ପ ଟିକେ ନେବା। ଆମେ ଆରଥର ଆସିଥିଲେ ନା, ମାନେ ଇଏ ହଜବେଣ୍ଡ କାଟିକି ତାର ଛୋଟ କରିଦେଇ ଯାଇଥିଲେ, ପୋକ ହେଇଯାଇଥିଲା। ବହୁତ ବଢ଼ିଆ ବାସ୍ନା ହେଉଛି। ଆହ, ଏଇଟା ଗୋଟେ ଭଲ ଜାତି କ'ଣ। ଏଠି ପିତା ଶାଗ ବି ହେଇଛି ଦେଖନ୍ତୁ। ଛୋଟ ବାଲକୋନିଟେ, ଭୁର୍ସୁଙ୍ଗା ଗଛ। ଆଉ ଏଇଟା ଜାଣିଛନ୍ତି ନା ସାଙ୍ଗମାନେ, ଏଇଟା ହେଉଛି କ'ଣ ଗୋଟେ ଏଟାକୁ କହନ୍ତି, ମାନେ ଜୁଆଣି ଗଛ ଏଇଟା। ତାର ଗୋଟେ ଅଲଗା ନାଁ ବି ଅଛି। ବହୁତ ବଢ଼ିଆ ଲାଗେ ଆର ପତ୍ରକୁ ଚଟଣି ବନେଇଲେ। ମନ୍ଦାର ଗଛ, ତା କଢ଼ ଆସିଛି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିସାରିଲିଣି, ସମସ୍ତଙ୍କର ଖାଇବା ବଢ଼ା। ଆଉ ଏଠି ମୁଁ ଟିକେ ଇଡ଼ଲି ମଟର ତରକାରୀ ଆଉ ଖାଇବିନି। ଆଉ ମୁଁ ଟିକେ ଆଳୁ ଭାଜି ନେଇଛି ଆଉ ଖଣ୍ଡେ ପିଠା କରିଦେବି, ଖାଇକି ଯିବି ହସ୍ପିଟାଲ। ଆଉ ଖଣ୍ଡେ ମୁଁ ନେଇକି ବି ଯିବି, କାହିଁକିନା ସେଠି ବହୁତ ଲେଟ୍ ହେଇଯାଏ ନା, କେମୋ ସରିଲା ବେଳକୁ ଭୋକ ଲାଗେ। ଆଉ ଯେହେତୁ ବାହାର ଜିନିଷ ମୁଁ ଖାଉନି, ତେଣୁ ପିଠା ଖଣ୍ଡେ କରିକି ନେଇଗଲେ ମୁଁ ଖାଇଦେବି ସେଇଠି। ଆଉ ଆସିଲେ ଖାଇବା ଆଉ ବିରିୟାନୀ ଏକା। ଆଉ ହଉ, ମୁଁ ରଖୁଛି। ଏଇଠି ଆମ ମାଉସୀ ଖାଉଛନ୍ତି। ଏଇଠି ମାଉସୀ ଖାଉଛନ୍ତି ଇଡ଼ଲି ଆଉ ମଟର ତରକାରୀ। ମାଉସୀ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ମାଉସୀ। ତାପରେ ଏଇଠି ବାଢ଼ି ଦେଇଛେ ଆମ ଗୁଡମାର ନଣଦର ହଜବେଣ୍ଡଙ୍କର ପୁଅର। ବାବୁ, ଡାକ ଡାକ ଗୁଡମାନିକୁ, ଖାଇବା ଫାଙ୍କା ବସିଲା। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି, ତ ନଣନ୍ଦ ବି ଯିବ ମୋ ସାଙ୍ଗରେ ହସ୍ପିଟାଲ। ତ ଚାଲନ୍ତୁ, ହସ୍ପିଟାଲରେ ପୁଣି ଦେଖା ହେବ। ହଁ, ସିଏ ନେଇକି ଆସୁଛନ୍ତି, କାଢ଼ିଛି।
ଟିକେ ଅଛି, କମିନି ଆଉ।
ଲାଗିବ ଯେତେ ଖାଇବ।
ଆଚ୍ଛା, ମାଉସୀ ବି ଆସିଛନ୍ତି ଛାଡ଼ିବା ପାଇଁ ବାହାରକୁ। ପୁଅ ଗାଡ଼ି କାଢ଼ିକି ପୁଅ ନେଇ ଆସିଲାଣି।
ହସ୍ପିଟାଲରେ ମୁଁ ଆସିଯାଇଛି ଆଉ ହଜବେଣ୍ଡ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଆଣିଲା ପରେ ପୁଣି କେମୋ ଷ୍ଟାର୍ଟ ହେବ। ଆଉ ତ ରଖୁଛି ଫ୍ରେଣ୍ଡସ୍, ପୁଣି ଘରକୁ ଗଲେ ଆପଣଙ୍କ ସାଙ୍ଗରେ କଥା ହେବି।
ତ ସାଙ୍ଗମାନେ, ଏବେ ପହଞ୍ଚିଲି। ଆଜି ବହୁତ ଲେଟ୍, ଘରେ ପହଞ୍ଚିଲା ବେଳକୁ 7ଟା ବାଜିଗଲାଣି। ତ ଆସିଲା ପରେ ମୁଁ କ'ଣ ଖାଉଛି ଦେଖନ୍ତୁ, ପଖାଳ ଆଳୁ ଭଜା। କାହିଁକିନା ଏବେ ବିରିୟାନୀ କରିକି ଯାଇଥିଲି, କିନ୍ତୁ ସେଗୁଡ଼ାକ ଏବେ ମୋତେ ଭଲ ଲାଗୁନି ଖାଇବା ପାଇଁ। ତେଣୁ ମୁଁ ପଖାଳ ଟିକେ ଥିଲା, ଠୋପେ ଦହି ପକେଇକି ଖାଉଛି। ଆଉ ପୁଅ ଏଠି ବିରିୟାନୀ ଖାଉଛି। ବିରିୟାନୀ ଦହି ଭେଣ୍ଡି ବନେଇ ଦେଇକି ଯେ ଯାଇଥିଲି ନା, ତାକୁ ହିଁ ଖାଉଛି ପୁଅ। ତ ଚାଲନ୍ତୁ, ପୁଣି ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଏବେ ଖାଇକି ମୁଁ ଆସି ସାରିଲିଣି ଆଉ ମୁଁ ଏକାଥରେ ଖାଇ ଦେଇଛି ପଖାଳ। ମୁଁ କହିଲି ଆଉ ରାତିରେ କିଛି ଖାଇବିନି, ଏବେ ଶୋଇ ପଡ଼ିବି, କାହିଁକିନା ଦିନ ସାରା ଆଜି ଗଲାଣି ହସ୍ପିଟାଲରେ, ତେଣୁ ଥକି ଯାଇଛି ବହୁତ। ଆଉ ଆଜି ବହୁତ ବି କଷ୍ଟ ହେଲା, କାହିଁକିନା ପୁରା ମାନେ ହାତରେ ମୋର ଆଉ ଭେନ୍ ମିଳୁନି। ସେ ଯେ କ୍ୟାନୁଲା ଲଗେଇବେ, ହାତରେ ଭେନ୍ ମିଳୁନି। ତ ବାରମ୍ବାର ବାରମ୍ବାର କେମୋ ନେଲା ଫଳରେ ନା ଭେନ୍ ଗୁଡ଼ାକ ଡେଡ୍ ହେଇଯାଆନ୍ତି, ତେଣୁ ମିଳେନି। ତ ବହୁତ କଷ୍ଟ। ଆଜି 4-5 ଜାଗା ମାନେ ଲଗେଇଲା ପରେ ଯାଇକି ଗୋଟେ ଜାଗାରେ ମୋର ମିଳିଲା ଭେନ୍, ତ ଲଗେଇଲେ। ଆଉ ଯାହା ହଉ, ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ 7:30 ହେଇଗଲାଣି, ମାନେ ରାତି 7:30 ହେଇଗଲାଣି। ତ ଆଉ କ'ଣ କହିବି, ଯେଉଁମାନେ କେମୋ ନେଉଛନ୍ତି ବା ରେଡ଼ିଏସନ୍ ନେଉଛନ୍ତି, ସେମାନେ ପାଣି ସଫିସିଏଣ୍ଟ ପିଅନ୍ତୁ, ପଇଡ଼ ପାଣି ପ୍ରତ୍ୟେକ ଦିନ ଗୋଟେ ଲେଖା ପିଅନ୍ତୁ। ଆଉ ତାପରେ ଯାହା ବି ଖାଇବେ ନା, ଏଟା ଡକ୍ଟରମାନେ କହନ୍ତିନି, କିନ୍ତୁ ଯାହା ବି ଆପଣମାନେ ଘରେ ଖାଇବେ, ନିହାତି ସକାଳଠୁ ରାତି ପର୍ଯ୍ୟନ୍ତ 4-5 ଥର ମାନେ ପାଣି, ନଖ ଉଷୁମ ପାଣି, ଯେମିତି ଆମେ ଥଣ୍ଡା ହେଲେ ତଣ୍ଟି ବସିଗଲେ ଗର୍ଗଲିଂ କରି, ସେମିତିକା ନଖ ଉଷୁମ ପାଣିରେ ଟିକେ ଲୁଣ, ଗୋଟେ ପିଞ୍ଚ ଲୁଣ ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା, ଯେଟା ମିଠା ସୋଢ଼ା ଯେଟା, ସେଇଟା ପକାଇବେ। ନହେଲେ ଖାଲି ଲୁଣ ବି ଗୋଟେ ପିଞ୍ଚ ପକାଇକି ତାକୁ ଗର୍ଗଲିଂ କରନ୍ତୁ 4-5 ଥର। ଯେତେ ଥର ଖାଇବେ ତାପରେ ଗର୍ଗଲିଂ କରନ୍ତୁ, କାହିଁକିନା ଖାଇବା ଗୁଡ଼ାକ ନା ଆମର ଯେ ଏଇଠି ସବୁ ଲାଗିଯିବ ନା, ସେଗୁଡ଼ାକ ଇନଫେକ୍ସନ୍ କରେଇଦିଏ। କେମୋ ନେଲା ବେଳେ ନା ଯଦି ଆମେ ଭଲ କି ଗର୍ଗଲିଂ ନ କରିବା, ସଫା ନ ରଖିବା, ତ ଇନଫେକ୍ସନ୍ ହେଇଯାଏ ସେଗୁଡ଼ାକ। ତ ସେ ଇନଫେକ୍ସନ୍ରୁ ବଞ୍ଚିବା ପାଇଁ ହୁଏତ ଡାକ୍ତରମାନେ କେହି ସେଟା କହିନଥାନ୍ତି ପେସେଣ୍ଟକୁ, କିନ୍ତୁ ନିହାତି ଆପଣ 4-5 ଥର ଦିନରେ କୁଳି କରନ୍ତୁ ରାତି ପର୍ଯ୍ୟନ୍ତ ଯାହା ବି ଖାଇବେ। ତାପରେ ମୁଁ ଯେମିତି କହିଥିଲି, ଚିନି ପୁରାପୁରି ବନ୍ଦ କରିବେ। ଡାଏଟ୍ରେ ଚିନି ବିଲକୁଲ ନେବେନି। ଯେଉଁମାନେ ଚା ପିଉଥିବେ, ସେମାନେ ଗୁଡ଼ରେ ଚା ପିଅନ୍ତୁ। ତ ଚିନି ବିଲକୁଲ ୟୁଜ୍ କରନ୍ତୁନି କି ମିଠା ଜିନିଷ ଖାଆନ୍ତୁନି। ତାପରେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ବାହାରେ ଯେ ପ୍ୟାକେଟ୍ ବାଲା ଜୁସ୍, ଏସବୁ ବିଲକୁଲ ବି ପିଅନ୍ତୁନି, କାହିଁକିନା ସବୁଥିରେ ଆଇସ୍କ୍ରିମ୍ ଏସବୁଥିରେ ମାନେ ପ୍ରଚୁର ପରିମାଣରେ ସୁଗର ଥାଏ। ତେଣୁ ସେସବୁ ଆଭଏଡ଼ କରନ୍ତୁ। ମୁଁ ଯେମିତି କହିଥିଲି, ଆମ ବଡ଼ିରେ ଯେଉଁ କ୍ୟାନ୍ସର ସେଲ୍ସ ଅଛନ୍ତି, ମିଠା ଜିନିଷ ପାଇଲେ ସେମାନେ ଆକ୍ଟିଭ୍ ହୁଅନ୍ତି। ତେଣୁ ଏତେ କଷ୍ଟ ସହିକି କେମୋ ନେଉଛନ୍ତି, ରେଡ଼ିଏସନ୍ ନେଉଛନ୍ତି, ଟିକେ ଟିକେ ଏଇସବୁ ଜିନିଷ ଯଦି ଆମେ ଧ୍ୟାନରେ ନ ରଖିବା ନା, ତ ଆମ ପାଖରୁ ସେ ରୋଗ ଯିବନି। ତେଣୁ ରୋଗକୁ ହରାଇବା ପାଇଁ ହେଲେ କିଛିଟା ମନକୁ ମାରିବା ପାଇଁ ପଡ଼ିବ, କିଛିଟା ଡାଏଟ୍ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନହେଲେ ଆମେ ଏମିତି କଷ୍ଟ ପାଉଥିବା। ତେଣୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହୁଛି, କ୍ୟାନ୍ସରକୁ ଯଦି ହରାଇବାର ଅଛି ତ ମିଠା ଜିନିଷ ପୁରାପୁରି ବନ୍ଦ କରନ୍ତୁ ଆଉ ୟୋଗା ପ୍ରାଣାୟାମ ନିହାତି ସକାଳେ ସନ୍ଧ୍ୟାବେଳେ ଘଣ୍ଟେ ଲେଖା କରନ୍ତୁ। ତ କ୍ୟାନ୍ସରକୁ ନିହାତି ହରେଇ ପାରିବା ଆମେମାନେ। ତ ଆଜିକା ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଜଲି କୁକମିଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ଭଲ ପାଇବା, ସପୋର୍ଟ ମୋତେ ସବୁବେଳେ ଦେଉଥାନ୍ତୁ। ଜୟ ଜଗନ୍ନାଥ।